ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, 1430 ସାଲ, ରାତ୍ର 8ଟା 45ରେ ସୂର୍ଯ୍ୟନାରାୟଣ ଉତ୍ତରା ଆଷାଢ଼ ଧନୁରୁ ଉତ୍ତରା ଆଷାଢ଼ ମକରକୁ ପ୍ରବେଶ କରିବେ। ସୂର୍ଯ୍ୟନାରାୟଣ ଉତ୍ତରାୟଣ ହେବେ, ଶୁଦ୍ଧକାଳ ଆରମ୍ଭ ହୋଇଯିବ। ଏ ମାସର ଅଧିପତି ହେଲେ ବୃହସ୍ପତି। ସୂର୍ଯ୍ୟନାରାୟଣଙ୍କର ଏ ମାସର ସଂକ୍ରାନ୍ତିର ନାମ ହେଉଛି ରାକ୍ଷସ ଭୂତ ଜାତି। ସଂକ୍ରାନ୍ତି ପୁରୁଷ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି, କୁଙ୍କୁମ ଲେପନ କରି, ଜାଇଫୁଲର ମାଳା ପକାଇ, ରୂପା ପାତ୍ରରେ କ୍ଷୀରି ପାନ କରିକି, ବ୍ୟାଘ୍ର ଉପରେ ବସିକି ପଶ୍ଚିମକୁ ମୁଖ କରିକି ଦକ୍ଷିଣକୁ ଗମନ କରିବେ। ଏହି ସଂକ୍ରାନ୍ତିରେ ସବୁ ଯେଉଁମାନେ ଲୋର ଲୋକ ଅଛନ୍ତି, ଯେଉଁମାନେ ଦରିଦ୍ର ଅଛନ୍ତି, ଅତି ଅସୁବିଧାରେ ଅଛନ୍ତି, ସେଇମାନଙ୍କ ପାଇଁକି ସରକାର କିଛି କାର୍ଯ୍ୟ କରିବେ। ସେମାନଙ୍କର କୃଷକମାନଙ୍କ ପାଇଁକି, ଯେଉଁମାନେ ନିମ୍ନ ବର୍ଗର ଅଛନ୍ତି ସେମାନଙ୍କର ସୁବିଧା ପାଇଁକି କିଛି କରିବେ। ଦେଶର ସୁରକ୍ଷା ପାଇଁକି କିଛି ବାହାର ରାଷ୍ଟ୍ରକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ସେଥିପାଇଁକି କିଛି ନୂଆ କିଛି ରଣନୀତି କରିବେ। ଦେଶର ସୁରକ୍ଷା ପାଇଁକି ମଧ୍ୟ କିଛି ପ୍ରୋଟେକ୍ସନ୍ ପାଇଁକି ଦେଶର କିଛି ସରଞ୍ଜାମ ମଧ୍ୟ କିଛି ତିଆରି କରିବେ, ଆଉ ସୁରକ୍ଷା ପାଇଁକି କିଛି ନୂଆ ପ୍ରୋଟେକ୍ସନ୍ ନେବେ। ଆରି ଉପରେ ବହୁତ ଗୁରୁତ୍ୱ ମଧ୍ୟ ଦେବେ। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର କିଛି ବାହାରିବ, ଗଭର୍ଣ୍ଣମେଣ୍ଟ ଜବ୍ରେ କିଛି ରହିବେ। କ୍ୟାରିୟରକୁ ଲୋକମାନେ ସଜାଡ଼ିବା ପାଇଁକି, ଲୋକମାନଙ୍କର ଫେଭର ପାଇଁକି ସରକାର କିଛି ଏହି ସମୟରେ କିଛି ନୂଆ କିଛି କାର୍ଯ୍ୟ କରିବେ। ରବିନାରାୟଣ ପୁତ୍ରଙ୍କ ଘରକୁ ଆସୁଛନ୍ତି। ପିତା ପୁତ୍ର ଏକତ୍ର ରହିବେ, କିନ୍ତୁ ପୁତ୍ର ଜଲ୍ଦି ପଳେଇଯିବେ। 17 ଜାନୁଆରୀ ପରେ ଗୃହ ତ୍ୟାଗ କରୁଛନ୍ତି, ଆସିବେ ତାଙ୍କର କୁମ୍ଭକୁ ଆସିବେ। ଏଣୁ ଫ୍ୟାମିଲି ଲାଇଫ୍ରେ ମଧ୍ୟ ହେବ, ପିତା ପୁତ୍ର ଏକତ୍ର ହେବେ, କିନ୍ତୁ ପୁତ୍ର ଜଲ୍ଦି ବାହାରକୁ କିଛି ପଳେଇଯିବେ, ବାହାରକୁ ଯିବେ। ଏଣୁ ପିତାଙ୍କର ମନରେ କିଛି ଦୁଃଖ ବି ଆସିବ। ଯେମିତି ଗ୍ରହ ହୁଏ, ସିଚୁଏସନ୍ ଯେମିତି ହୁଏ, ଯେମିତି ବ୍ରହ୍ମାଣ୍ଡ ସେମିତି ଆମର ପିଣ୍ଡ ହେଇଥାଏ ବା ଆମ ଲାଇଫ୍ରେ ମଧ୍ୟ ହେଇଥାଏ। ଏଣୁ ଫ୍ୟାମିଲି ଲାଇଫ୍ରେ କିଛି ଚେଞ୍ଜ ହେବ। ପିତା ପୁତ୍ରଙ୍କୁ ବା ପୁତ୍ର ନୁହନ୍ତୁ ସନ୍ତାନ ବି ହୁଅନ୍ତୁ, ପିତା ଆଉ ସନ୍ତାନଙ୍କ ଭିତରେ କିଛି ଚେଞ୍ଜ ହେବ ଏଇ ସଂକ୍ରାନ୍ତି ଭିତରେ। ସୂର୍ଯ୍ୟନାରାୟଣ ଯେତେବେଳେ ଏଇ ମକର ରାଶିକୁ ଆସନ୍ତି, ଅତ୍ୟନ୍ତ ଶୁଭ ହେଇଥାଏ, ଉତ୍ତରାୟଣ କୁହାଯାଇଥାଏ। କାହିଁକି ନା ଏହି ସମୟରେ ଦେବତାମାନଙ୍କର ଦିନ ହେଲା, ଦକ୍ଷିଣାୟନ ରାତି କୁହାଯାଏ, ଦିନ ହେଲା, ରାତି ସରିଗଲା, ଦିନ ସକାଳ ହେଲା ବା ଦିନ ଏବେ ଚାଲିବ, ଧୀରେ ଧୀରେ ବଡ଼ ହେବ। ତେଣୁ ଏଇ ଯେଉଁ ଦେବତାମାନଙ୍କୁ ଏଇ ସମୟରେ ହୋମ କଲେ ଦେବତା ପ୍ରୀତ ହେଇଥାନ୍ତି, କଲ୍ୟାଣ କରିଥାନ୍ତି। ଉତ୍ତରାୟଣରେ ଯେଉଁମାନଙ୍କର ମୃତ୍ୟୁ ହୁଏ କୁହନ୍ତି ସ୍ୱର୍ଗକୁ ଯାଆନ୍ତି। ଉତ୍ତରାୟଣ ବେଳରେ ଯେଉଁମାନେ ଜନ୍ମ ହୁଅନ୍ତି ଏକ୍ସେପସନ୍ ନେଚର ବି ସେମାନଙ୍କର ହେଇଥାଏ। ଉତ୍ତରାୟଣ ଯେହେତୁ ସୂର୍ଯ୍ୟନାରାୟଣ ଆସିଛନ୍ତି ଶନିଦେବଙ୍କ ଘରକୁ, ଶନି ଘର ହେଉଛନ୍ତି, ଏଇ ସମୟରେ ଶନିଦେବ ରିଲେଟେଡ଼ ଖାଦ୍ୟ ଖାଆନ୍ତୁ, ସୂର୍ଯ୍ୟଙ୍କୁ ବି ଅର୍ପଣ କରନ୍ତୁ, ରାଶି ଜଳ ଗଙ୍ଗା ଜଳରେ ଅର୍ଘ୍ୟ ଦେବେ। ରାଶି ଲଡ଼ୁ ଏଇ ସମୟରେ ଏଇ ଦିନ ସ୍ପେଶାଲି ବି ଭୋଗ ହେଇଥାଏ। ଆଉ ଖାଦ୍ୟରେ ଏଇ ସମୟରେ ଗୋଲମରିଚ, ଲବଙ୍ଗ, ଗୁଜୁରାତି ଏଇସବୁ ବିରି ଆଉ ସୋରିଷର ତରକାରୀ, ଶନି ଭଗବାନଙ୍କର ଯେଉଁ ରିଲେଟେଡ଼ ସବୁ ସେଇ ଦ୍ରବ୍ୟ ରିଲେଟେଡ଼ ଖାଇବେ, ଦାନ କରିବେ, ଦେବଦେବୀଙ୍କୁ ଅର୍ପଣ କରାଯାଇଥାଏ। ମକର ଚାଉଳ ପ୍ରସାଦ ରୂପରେ ଖାଇବେ, ଅନ୍ୟମାନଙ୍କୁ ଦେବେ, ରାଶି ତେଲର ଦୀପ ଜଳାଇବେ, ଏସବୁ କାର୍ଯ୍ୟ କଲେ ଶୁଭ ହେଇଥାଏ। ଆପଣ ଏଇ ସମୟରେ କିଛି ହୋମ କରନ୍ତୁ ଘରେ, ଦାନ ବି କରନ୍ତୁ। ଦାନ ଓ ପୁଣ୍ୟର ବହୁତ ମୂଲ୍ୟ ଥାଏ। ଏହି ସମୟରେ ସ୍ପେଶାଲି ଆପଣ ଆଜି କରିପାରିବେ। ଆପଣଙ୍କ ଘରେ ଯଦି କିଛି କଳି ଝଗଡ଼ା ହେଉଛି, କିଛି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଅନର୍ଥ ହେଉଛି, ମକର ସଂକ୍ରାନ୍ତି ଦିନ ଦିନ ଆଉ ରାତ୍ର ଭରି ଆପଣ ରାଶି ତେଲର ଏକ ଅଖଣ୍ଡ ଦୀପ ଜଳାଇ ଦିଅନ୍ତୁ। ସୂର୍ଯ୍ୟ ନାରାୟଣ ଯେହେତୁ ଟ୍ରାନଜିଟ୍ ହେଉଛନ୍ତି, କିନ୍ତୁ ଦିନରେ ହେଇନାହାନ୍ତି, ସନ୍ଧ୍ୟା ପରେ ହେଉଛନ୍ତି। ତେଣୁ ଆଜି ଦିନ ଆଉ ଆଗାମୀ ଦିନ ମଧ୍ୟ ସ୍ପେଶାଲି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିକି ରାଶି ଲଡ଼ୁ ଆପଣ ପୂଜା କରିବେ, ମକର ଚାଉଳ ପୂଜା କରିବେ, ଯେଉଁ ମକର କରାଯାଏ ଆପଣ ପୂଜା କରିବେ, ଭୋଗ କରିକି ଭଗବାନଙ୍କୁ ଲୋକମାନଙ୍କୁ ଆଜି କିଛି ଦାନ ବି କରିବେ। ଆଗାମୀ ଦିନ ମଧ୍ୟ ସେଇଭଳି ଭାବରେ କରିବେ, କାରଣ ରାତ୍ରରେ ସୂର୍ଯ୍ୟ ନାରାୟଣ ଟ୍ରାନଜିଟ୍ କରୁଛନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।